ସେ ପାହାଡ଼ ଯୋଉଟା ସେଇଟା ନେ, ସେଟା ହେଲେ।
ହଉ ତାହେଲେ ଦେଖାଅନି, ଭଲ ତ। ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଭଲରେ ଥିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ନା ମୁଁ ଗୋଟେ ବହୁତ ଭଲ ଜାଗାକୁ ଯାଉଛି ଆଉ ବହୁତ ଭଲ ଜିନିଷ ବି ଦେଖେଇବି ଆପଣଙ୍କୁ। ଆଉ ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ। ଯଦି ଅଧାରୁ ଦେଖିକି ବନ୍ଦ କରିଦେବେ ଆଉ ସ୍କିପ୍ କରିଦେବେ, ତାହେଲେ ଜାଣିପାରିବେନି। ଆଜି ମୁଁ ଗୋଟେ ଜାଗାକୁ ଯାଉଛି ଆଉ ପାଖରେ ରହୁଛି, ହେଲେ ମୁଁ କେତେ ଦିନରୁ ଭାବୁଥିଲି ଯିବି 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 ବୋଲି, ହେଲେ ଯାଇପାରୁନଥିଲି। ଆଜି ଯାଉଛି ଆଉ ସେଇ ଜାଗା ମୁଁ ସସ୍ପେନ୍ସରେ ରଖିଛି, କାହିଁକିନା ମୁଁ ସେଇ ଜାଗାକୁ ଯାଇକି ପହଞ୍ଚି ପାରୁଛି କି ନାହିଁ ଦେଖିବା, ନହେଲେ କହିଦେଇଥିବି ଆଉ ପହଞ୍ଚି ପାରିନଥିବି। ବାପାଙ୍କ ସହିତ ଯାଉଛି, ବାପା ମୋତେ ନେଇକି ଯାଉଛନ୍ତି। ଆଉ ମୁଁ କହିଲି ବାପା ମୋତେ ଟିକେ ନେଇଯାଅ, ଦେଖିକି ଆସିବି। ଆଉ ସେଥିପାଇଁ ବାପା ବି ବାହାରି ଗଲେ, କହିଲେ ଚାଲ ସକାଳୁ ସକାଳୁ ବୁଲି ଆସିବା, ନାଇଁ କି ବାପା? ବାପରେ କି ଭିଡ଼, କେତେ ଗାଡ଼ି! ଓହୋ, ଏଇ ବାବାରେ କି ଭିଡ଼, ଓହୋ କେତେ ଲୋକ, କେମିତି ଯିବା? ବାପା ଗାଡ଼ି ରଖିକି ଯିବା, ଏପଟେ ରଖିବା। ବାପା ଗାଡ଼ି କୋଉଠି ରଖିବା? ଜାଗା ତ ନାହିଁ ଏଠି, ଜାଗା ହବ ନା? ହଁ, ଏଠି ରଖିଦବା ନା ସେପଟେ? ହଁ ଦିଅ ବାପା।
ଭାଇନା, ତୁ ରଖିବୁ ନା କିଲୋ?
ତମେ ଭାଇ ଗୋଟେ ରଖିବନି? ତମେ ରଖିବନି କଣ? ଚାଲ ଚାଲ ଚାଲ।
ଚାଲ ଯିବା। ବାପା ଟିକେଟ କରିଦେଲେ ନା? ଏଇଟା ଆମେ ଆସିଲା ବେଳେ ଏଇଠୁ ନେଇକି ଯିବା ଗାଡ଼ି।
ଗାଡ଼ିଟା ଏଠି ନେଇକି ଯିବା।
ଏଇଠି ରଖିଲେ କଣ ହବ? ପଇସା ଦେଇକି ରଖିଲେ?
ସେ ସେମାନେ ଜଗିବେ ଆଉ।
ଓ ଜଗିବେ, କେହି ଏମିତି ନେବେନି। ଆଉ ନମ୍ବର ଦେଖେଇକି ପୁଣି ନେଇକି ଯିବ ଆଉ ନା?
ତାପରେ ଲୋକ ରଖୁଛନ୍ତି, ଆମେ ରଖିଦେବା।
ହଁ, ହେଲମେଟ ଏଇଠି ରଖିଦିଅ, ସିଏ ଦେଖିବେ ତ ନେବେନି ନାଇଁ କି? ଦେଖନ୍ତୁ କେତେ ଲୋକ, ସେ ମୁଣ୍ଡରୁ ପୁରା ଏପଟେ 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 ଏମିତି ଏମିତି ଏମିତି, ଏପଟେ ବି ଲୋକ ଆଉ ଏଇପଟେ ବି ଲୋକ, ହେଇ ସବୁଆଡ଼େ ଲୋକମାନେ ପ୍ରବଳ, ପୁରା ଭିଡ଼ ଚାରିଆଡ଼େ। ବାପରେ କେତେ ଲୋକ! ଆଉ ଏଇ ପୁଣି ଆସିଛନ୍ତି। ଖରା ପାଇଁ ବି ବ୍ୟବସ୍ଥା ହେଇଛି, ଖରା ଏଠି ବହୁତ ଖରା ହଉଛି, ଆଉ ଛାଇ ପାଇଁ ବି ବସିବା ପାଇଁ ବି ଚେୟାର ପଡ଼ିଛି, ଆଉ ତା ସହିତ ପାଣି ପାଇଁ ବି ସୁବିଧା ହେଇଛି। ଜଳଛତ୍ର ଖୋଲା ହେଇଛି, ଜଳଛତ୍ର ଅଛି, ଆଉ ସେଇଠି ଯାଇକି ଆପଣ ପାଣି ପିଇ ପାରିବେ। ଆଉ ସବୁ ସୁବିଧା ଅଛି, ପ୍ରଶାସନଙ୍କ ତରଫରୁ ସବୁ ସୁବିଧା ଏଇଠି କରାହେଇଛି। ଆଉ ମାନେ ଏଇ ପାଖ ପାଖ ହେଇକି ଯେଉଁ ସୂଚନା କେନ୍ଦ୍ର ବି ଅଛି, ଦେଖିପାରୁଥିବେ ଆପଣ, ଯେଉଁ ଓଡ୍ରାଫ ଟିମ୍ ବି ଅଛନ୍ତି
ଏକ ବିଶେଷ ସୂଚନା।
ଆଉ ଯେଉଁ ବହୁତ ଦୂରରୁ ଲୋକମାନେ ଆସୁଛନ୍ତି, ଓଡ଼ିଶାର ସବୁ ଜିଲ୍ଲାରୁ, ଓଡ଼ିଶା ବାହାରୁ ବି।
ଗଞ୍ଜାମ ସହରର ଆସିକା ଗଞ୍ଜାମ ପୋଲିସ କଣ୍ଟ୍ରୋଲ ରୁମ୍ 2 ନମ୍ବର ଆସି ଯୋଗାଯୋଗ କରନ୍ତୁ।
ଦେଖନ୍ତୁ ଏଇଠି ଜଳଛତ୍ର ଅଛି, ଆପଣ ଏଠି ପାଣି ପିଇ ପାରିବେ। ଏଇ ପାଣି।
ଏକ ବିଶେଷ ସୂଚନା।
ଏପଟେ ବି ପ୍ରବଳ ଭିଡ଼ ଅଛି ଦେଖନ୍ତୁ, ଆଉ ଚାଲିବା ପାଇଁ ବି ବାଟ ପାଉନୁ ଆମେ, ଆଉ ଚାଲିବା ପାଇଁ ବି ଫାଙ୍କା ବି ଏତେ ନାହିଁ, ବହୁତ ଗଳି ସନ୍ଦିରେ ଯିବାକୁ ପଡୁଛି। ଆଜି ହେଉଛି ଯାଜପୁରରେ ପ୍ରସିଦ୍ଧ ବାରୁଣୀ ସ୍ନାନ। ଦେଖନ୍ତୁ କେତେ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି। ଏଇଟା ହେଉଛି ଦଶାଶ୍ୱମେଧ ଘାଟ। ଏଇଠାରେ ପିଣ୍ଡ ପଡ଼ିଥାଏ ପିତୃମାତୃଙ୍କ ଉଦ୍ଦେଶ୍ୟରେ। ଏଠାରେ ପିଣ୍ଡ ଦାନ କଲେ ଆଉ ବାରୁଣୀ ସ୍ନାନ କଲେ ମନେ କରାଯାଇଥାଏ କି ପାପ କ୍ଷୟ ହୋଇଯାଇଥାଏ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଓଡ୍ରାଫ ଟିମ୍ ବି ଅଛନ୍ତି, ଆଉ ଯେଉଁମାନେ ବି ମାନେ ଗାଧେଇଲା ବେଳେ ବୁଡ଼ି ବାଡ଼ି ଯିବେ ତାଙ୍କୁ ଉଦ୍ଧାର କରିବା ପାଇଁ। ଦେଖନ୍ତୁ କେତେ ଜୋର ଭିଡ଼ ହେଇଛି, ବହୁତ ଲୋକ ପିଣ୍ଡ ଦାନ କରିବାକୁ ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ ବି, ଆଉ ଏଇ ଆଖପାଖରୁ ବି ଆସିଛନ୍ତି। ଏପଟେ ଆପଣ ଦେଖିପାରୁଥିବେ ମେଳା ଆରମ୍ଭ ହେଲା। ଦେଖନ୍ତୁ କେତେ କ'ଣ ମେଳାରେ ପଡ଼ିଛି, ଆମେ ଆଗକୁ ଦେଖିବା। ଆଉ ଝାଡ଼ୁଠୁ ଆରମ୍ଭ କରି ଦରକାର ଦରକାର ଜିନିଷ ଗୁଡ଼ା ସବୁ। ଆହୁରି ଆଗକୁ ଯିବା ଚାଲନ୍ତୁ, ଆହୁରି ସବୁ କ'ଣ। ଏପଟେ ଦେଖନ୍ତୁ, ଏପଟେ ଦାନ କରାହେଉଛି ବିରି ଚାଉଳ, ତା ସହିତ ପଇସା, ଯିଏ ଯାହା ପାରିଲା ଦାନ କଲା। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପ୍ରତ୍ୟେକ ବର୍ଷ ବାରୁଣୀ ସ୍ନାନ ସହିତ ବାରୁଣୀ ମେଳା ଅନୁଷ୍ଠିତ ହୋଇଥାଏ। ଏ ବର୍ଷ ବି ଅନୁଷ୍ଠିତ ହେଇଛି। ଏପଟେ ଦେଖନ୍ତୁ କେମିତି ଦାନ କରାହେଇଛି, ଚାଉଳ ବିରି ପଇସା ହେଇ ଦାନ କରୁଛନ୍ତି ଏମିତି ସବୁ ଦି ସାଇଡରେ। ଏପଟେ ଚାଉଳ ବିରି ଧାନ ଆଳୁ। ଏପଟେ ଦେଖନ୍ତୁ ଏଇଠି ଦାନ କରାହଉଛି। ଏଇଠି ସବୁ ମେଳା ଟାଇପର ପଡ଼ିଛି, ଦେଖନ୍ତୁ ମେଳା। ଆଉ ଏପଟେ ହଉଛି ଖେଳନା ଆଉ ସବୁ ଏମିତି ଷ୍ଟେସନାରୀ ଜିନିଷ, ଆଉ ଏପଟେ ପନିକି ଇଏ ଗୁରା। ଏପଟେ ସବୁ 5 ଟଙ୍କିଆ ହରେକ ମାଲ ଦେଖିପାରୁଥିବେ ଆପଣ। ଆଉ ମୋର କିଣିବାକୁ ଇଚ୍ଛା ହଉଥିଲା ଯେ, ଆଉ ବାପା କହିଲେ ନାଇଁ ନାଇଁ କିଣାନି, ଖରା ହଉଛି, ଶୀଘ୍ର ଘରକୁ ପଳେଇବା ଦେଖା ଦେଖି କରିକି। ଆଉ ମୁଁ କହିଲି ହଉ ଠିକ ଅଛି ଚାଲ। ଆଉ ଚାଲନ୍ତୁ ଆହୁରି ଆଗକୁ ଯିବା। କ'ଣ ଏପଟେ ସବୁ ଏମିତି ଛାଞ୍ଚ ଚଲା। ଏପଟେ ରହିଲା ଆମର ପନିକି, ତା ସହିତ ଏଇଗୁରା କ'ଣ ମୁଁ ତ ନାଁ ଜାଣିନି। ଆଉ ତା ସହିତ ଦହି ମନ୍ଥା ଯାଏ ଯୋଉଟା ସେଇଟା, ଆଉ ତା ସହିତ ଚଟୁ, ଆଉ ସବୁ ସେମିତି ସବୁ ଜିନିଷ ଦରକାର ଜିନିଷ। ଆଉ ଏପଟେ ରହିଲା ଆମର ମହାଶ୍ମଶାନ। ଆଉ ଦେଖନ୍ତୁ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ନା ଗୀତା ବହି ରଖିକି ପଢ଼ନ୍ତି ଏଇଥରେ, ମୁଁ ଦେଖିଛି। ଆଉ ଏପଟେ ବି ବହୁତ ଭିଡ଼ ଏଇ ଘାଟରେ ବି, ଆଉ ସବୁ ଓଡ୍ରାଫ ଟିମ୍ ଅଛନ୍ତି, ଯେଉଁମାନେ ବି ବୁଡ଼ିଯିବେ ତାଙ୍କୁ ଉଦ୍ଧାର କରିବା ପାଇଁ। ବହୁତ ପାଖ ପାଖରେ ସୂଚନା କେନ୍ଦ୍ର ଅଛି, ଯେଉଁମାନେ ବି ହଜି ଯାଉଛନ୍ତି, ବାଟ ପାଉନାହାନ୍ତି, କେଉଁ ଜିନିଷ ତାଙ୍କର ହଜିଯାଇଛି, ଆଉ ସେଥିପାଇଁ ମାନେ ସବୁ ସୁବିଧା ଅଛି। ସୂଚନା କେନ୍ଦ୍ର ବହୁତ ପାଖ ପାଖ ଅଛି, ଏଇଠି ଗୋଟେ ସେଇଠି ଗୋଟେ, ସବୁ କୂଳରେ ଗୋଟେ ଗୋଟେ ଅଛି। ନଈ କଡ଼େ କଡ଼େ ବାଉଁଶ ବନ୍ଧା ହେଇଛି। ଆପଣ ବାଉଁଶ ଏପଟେ ରହିକି ବୁଡ଼ ଦେବେ, ଏପଟେ ରହିକି ସ୍ନାନ କରିବେ, ସେପଟକୁ ଗଲେ ଆପଣଙ୍କର କିଛି କ୍ଷତି ହେଇପାରେ, ବହୁତ ପାଣି ଅଛି ନା ସେଥିପାଇଁ। ଆସିଲା ଆମର ପାଛିଆ, ମାଙ୍କ ପାଇଁ ନେଇକି ଯିବା। ବାପା କ'ଣ ନେବା? ଆମେ ପାଛିଆ ନେବା, ପାଛିଆ ପାଛିଆ ଭଲ ଟିକେ ଦେଖ, ଭଲ ଟିକେ। ହଁ ପସନ୍ଦ ଆସିଲା ବାପା? କେତେ ଗୁରା ପାଛିଆ ହେଇ ଝାଡୁ, ଆଉ ତା ସହିତ କୁଲା, ଆହୁରି କ'ଣ କ'ଣ ସବୁ। ଆଉ ଏପଟେ ହଉଛି ହରେକ ମାଲ 30 ଟଙ୍କା, 30 ଟଙ୍କିଆ ହରେକ ମାଲ, 5 ଟଙ୍କିଆ ସବୁ ଏଇଠି ପଡ଼ିଛି। ଆମେ ବର୍ତ୍ତମାନ ଏଇଠୁ ଦେଖିବା ପାଛିଆ ମାଙ୍କ ପାଇଁ କୋଉଟା ନେବା, ଆଉ ଭଲ ପାଛିଆ ଦେଖିକି ନେବା, ଯେଉଁଟା ମାଙ୍କୁ ବି ପସନ୍ଦ ଆସୁଥିବ ସେମିତିକା। କୋଉ ପାଛିଆ ନେବା ନା? 70 ଗୋଟେ ନା? ହଉ ତାହେଲେ ଦେଖାଉନି ଭଲ ତ। ହଁ ବାପା ଫ୍ୟାନ୍ ନା, ଆପଣ ଭିଡ଼ିଓ ଦେଖନ୍ତି? ହଉ thank you. ବୁଡ଼ ଦେବାକୁ ଆସିଥିଲେ? ବୁଡ଼ ଦେବାକୁ ଆସିଥିଲେ? କୋଉଠୁ ଆସିଛନ୍ତି? ହଁ ବରୁଆ, ଏତେ ଦୂରରୁ? ହଉ, ଆମର କେଉଁଝର, ଆମେ ଏଇଠି ରହୁଛୁ ଏଇ ପାଖ। ହଉ ଫଟୋ ଠିକ ଅଛି। ସବସ୍କ୍ରାଇବର ମାନଙ୍କ ସହିତ ଫଟୋ ଉଠେଇକି ମୁଁ ଆସିଯାଇ ପୁଣି ଥରେ ବାଏ କହିକି ମୁଁ ଆହୁରି ଆଗକୁ ଯିବି, ଦେଖିବି ଆହୁରି ସବୁ କ'ଣ କ'ଣ। ଏପଟେ ବାପରେ, ଏପଟେ ବି ବହୁତ ଭିଡ଼, ଚାରିଆଡ଼େ ଆପଣ ଯେଉଁ ଆଡ଼କୁ ଅନେଇବେ ସେଇଆଡ଼େ ପୁରା ଭିଡ଼ ମାନେ ଭିଡ଼।
ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଚ୍ୟାନେଲ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏପଟେ ନା ଗାଡ଼ି ଆସିବାକୁ, ବାଇକ୍ ବି ପଶେଇବାକୁ ଦଉନାହାନ୍ତି, କାହିଁକିନା ବହୁତ ଭିଡ଼, ଚାଲିକି ସମସ୍ତେ ଆସୁଛନ୍ତି, ବହୁତ ବାଟ। ଆମେ ବି ଚାଲି ଚାଲିକା। ଏବେ ଆମେ ଏଇଗୁରା କିଣିକି ନେବା। ଯେତେବେଳେ ମୁଁ ଛୋଟ ଥିଲି ନା, ଯେତେବେଳେ ମେଳାକୁ ବି ଯାଏ, ମୁଁ ଏଇଗୁରା ହିଁ କିଣେ। ମୋତେ ଏଇଗୁରା ସବୁଠୁ ବେଶୀ ଭଲ ଲାଗେ।
କୋଉଟା ନେବ? ସେ ପାହାଡ଼ ଯୋଉଟା ସେଇଟା ନେ, ସେଟା ହେଲେ ଭଲ ଲାଗେ।
ସେଇ ଯୋଉ ସେଇ ନା ନା, ଇଏ ନେବା ସିନେରୀ।
ସିନେରୀ।
ଆମେ ଭଲ ଭଲ ସିନେରୀ ବାଛିକି ନେବା, ଯେମିତି ବାବୁକୁ ବି ପସନ୍ଦ ଆସିବ। ବାବୁ କହିବ କୋଉଠୁ ଆଣିଛୁ, ବହୁତ ବଢିଆ ଦିଶୁଛି। ଗୋଟେ କେତେ? 20।
ଲକ୍ଷ୍ମୀ ନାରାୟଣ ଫଟୋ ଅଛି ଦେଲ ଗୋଟେ। ଏଇଥିର ବଡ ସେଇଟା ନେଇଯା। ହଁ ସେଇଟା।
ଏଇଟା ଗୋଟେ, ଆଉ ଗୋଟେ ପକ୍ଷୀର ନେବା। ହଁ,
ହୁଁ, ନେଇଯା।
ଏଇଟା ଗୋଟେ ନେବା।
ହଉ ହଉ।
ଏଇ ଦିଟା।
ये मरकरी पारद अच्छी बात, इस दुनिया के सबसे भारी चीज है जिसको शिव बीजम कहते हैं।
ହଁ, ତାଙ୍କୁ ଏଇ ନାଲି ସାର୍ଟ ଯିଏ ପିନ୍ଧିଛନ୍ତି। ଏବେ ଯିବା ବାପା, ଏବେ ଯିବା। ହେଲମେଟଟା ଧର।
ପୁରା ଗରମ ହେଇଛି ଗାଡ଼ି ସିଟ୍।
ହଁ ହଁ, ଗରମ ହେଇଯାଇଛି ଗାଡ଼ି ସେଠି ନାଇଁ କି?
ହଁ।
ଏଠି ହେଉଛି ଗାଡ଼ି ଷ୍ଟାଣ୍ଡ ନାଇଁ କି? ଟିକେଟ ଦେଇକି ରଖିଥିଲୁ, ଆଉ ଏବେ ଟିକେଟ ଦେଖେଇକି ନଉଛୁ ଆଉ ନାଇଁ କି? ବର୍ତ୍ତମାନ ଆମେ ଘରକୁ ପଳଉଛୁ। ଓ କି ଖୁସି, ମଜା ଆସୁଛି ବାହାରେ ବୁଲିଲେ। ବାବୁ ଦେଖ ମୁଁ କଣ ଆଣିଛି। ଏଇ ପୁଟୁରି ନୁହେଁ ଏଟା।
ପୁଟୁରି। ଏଇଟା କଣ?
ଏଇ ହୟା, ଓହୋ, ଗାଣ୍ଡର ଉପରେ ଚଢ଼ିଗଲି। ଦେଖ ନା ଖୋଲିକି କଣ ଅଛି ଭିତରେ, କଣ ଆଣିଛି।
ଓହୋ, ଏଇଟା ତ ଥିଲା ଗୋଟେ।
ହ୍ୟାଟ୍, ନଥିଲା।
ଏମିତିଆ ଘର ଗୋଟେ ଥିଲା।
ନାଇଁ, ନଥିଲା, ତୁ ଖାଇ ଦେଇଛୁ।
ହଁ, ଥିଲା।
ଏଟା କଣ ଦେଖନି।
କୋଉଠି ଲଗେଇବୁ?
ଏଇଠି ଲଗେଇବି ଘରେ।
ଆଉ ଆଣିନୁ?
ନା, ଆଉ ଆଣିନି। ଗୋଟେ ବା 20 ଟଙ୍କା ପଇସା ଦେଇଥିଲୁ।
ଦିଟାକୁ 40 ନା?
ହଁ, ଭଲ ଦେଖାଉନି?
ହୁଁ।
ହଁ, ଟଙ୍ଗେଇ ଦେ, ଟଙ୍ଗେଇ ଦେ।
ପଛରେ ଟଙ୍ଗେଇବା ଆଉ।
ହଁ,
ପଛରେ ଟଙ୍ଗେଇବା।
ଗଛରେ ପଛରେ, ଏବେ ନାଇଁ।
ପଛରେ ପଛରେ।
ସେଟା ଝୁଡ଼ି ଆଣିଛି, ଝୁଡ଼ି ନୁହଁ, ଏଟା କଣ ପାଛିଆ, ସେଥିରେ ଆଳୁ ରଖାହବ।
ଆଳୁ।
ହଁ, କିଲେ, 2 କିଲେ।
କେତେ? ନା, କେତେ ନେଲ?
50।
50।
ୟେସ୍, 50।
ତୋ ପାଇଁ ମାଉସୀ ପିଠା ଆଣିଛନ୍ତି।
ପିଠା କୋଉଠୁ ଆଣିଛନ୍ତି?
ହଁ, ଦେଇଥିଲେ କାମରୁ କାମ।
କାମରୁ ଦେଇଥିଲେ ପିଠା?
ହଁ।
ହଁ, କୋଉଟା ବେଶୀ ଭଲ ଲାଗୁଛି? କୋଉଟା? ଦିଟା? ହଁ, ଆହୁରି ଭଲ ଭଲ ଥିଲା, ପଇସା ନଥିଲା, ପଇସା ଦେଇନଥିଲୁ ଆଉ, ନହେଲେ ଆହୁରି ଆଣିଥାନ୍ତି।
ଆଣିନୁ।